ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ନାଭି ଗୟାରେ କଲେ ପିଣ୍ଡଦାନ। ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନରେ ସାମିଲ ହେଲେ ରାଷ୍ଟ୍ରପତି। ଗଞ୍ଜାମରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରାତାରିଣୀ ପୀଠରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ ମିଳିବ 60,000 ଟଙ୍କା। ମାଙ୍କ ପୀଠରେ ବ୍ୟାପକ ଆୟୋଜନ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଶୁଣାଣି। ଭାରତ ଉପରେ ଟାରିଫ କମାଇଲେ ଟ୍ରମ୍ପ। 25%ରୁ 18%କୁ ଖସିଲା ଶୁଳ୍କ। ମୋଦିଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ଖସିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା ଦର 1420 ଟଙ୍କା ଖସିଲା। 22 କ୍ୟାରେଟ ସୁନା 1300 ଟଙ୍କା ହ୍ରାସ। 10 ଗ୍ରାମ ପିଛା 22 କ୍ୟାରେଟ ସୁନା 1,39,100 ଟଙ୍କା। ରୂପା କେଜି ପିଛା 20,000 ହ୍ରାସ। ଜଙ୍ଗଲ ଭିତରକୁ ଟେକି ନେଇ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ନାବାଳିକାଙ୍କ ପୋଷାକ ଚିରି ଭିଡିଓ ଭାଇରାଲ କରିଦେବାକୁ ଧମକ। ବାଲିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ପରିବାର ପକ୍ଷରୁ ବେଲଘର ଥାନାରେ ଏତଲା। ଲଘୁ ଖଣିଜ ଲୁଟ୍ ଘଟଣାରେ ମାଫିଆଙ୍କୁ ଜେରା। ବାଲି ମାଫିଆଙ୍କ ଠିକଣାରେ ଇଡିର ରେଡ୍ ପରେ ଛାନଭିନ୍। କିଛିଦିନ ପୂର୍ବରୁ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଜେରା କରିଥିଲା ଇଡି। ଉତ୍ତର ଭାରତରେ ପ୍ରବଳ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଏନ୍ସିଆରକୁ ୟେଲୋ ୱାର୍ଣ୍ଣିଂ ଜାରି। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ। 6 ଏବଂ 7 ତାରିଖରେ ତୁଷାରପାତ ହେବା ସମ୍ଭାବନା। ଗାଁ ଗାଁରୁ କଳାକନା ବୁଲାଉଥିବା ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ରାତି ହେଲେ କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ସହିତ ନିକଟବର୍ତ୍ତୀ ଏକାଧିକ ଗ୍ରାମରୁ ହୋଇଥିଲା ଚୋରି। ଚାରିଜଣ ଚୋରଙ୍କୁ ଜେରା କରିବା ସହିତ ଲୁଟ୍ ହୋଇଥିବା ବିଭିନ୍ନ ସାମଗ୍ରୀ ଜବତ। କଣ୍ଟାମାଳ ବନାଞ୍ଚଳ ବରପଦର ସେକ୍ସନର କେଜମଞ୍ଜି ରାସ୍ତାରେ ଭାଲୁ ଆକ୍ରମଣରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ। ଦୁଇଟି ଜଙ୍ଗଲୀ ଭାଲୁ ମନେଶ୍ୱର ବଣ୍ଡଳି ଓ ତାଙ୍କ ସ୍ତ୍ରୀ ସୁମୁଖୀଙ୍କୁ ଆକ୍ରମଣ କରିଥିବା ସୂଚନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।